ଅନେକ ଦିନର ବ୍ୟବଧାନ ପରେ ଆଜି ପୁଣି ଥରେ ଭାରତ ଓ ଚୀନ ସେନା ମଧ୍ୟରେ କୋର କମାଣ୍ଡରସ୍ତରୀୟ ବୈଠକ ହେବ। ପୂର୍ବରୁ ୮ ଥର ବୈଠକ ହୋଇଥିଲେ ବି କୌଣସି ଫଳ ବାହାରିନି। ଆଜି ନବମ ରାଉଣ୍ଡ ବୈଠକ ହେବ। ତେବେ ଚୁସୁଲ ସେକ୍ଟର ମୋଲଡୋରେ ଏହି ମିଟିଂ ହେବ। ଗତ ବୈଠକରେ ଚୀନ ସେନା ପ୍ରଥମେ ସୀମାରୁ ସେନା ପ୍ରତ୍ୟାହାର କରିବା ପାଇଁ ଦାବି କରିଥିଲା ଭାରତ, କିନ୍ତୁ ଚୀନ ଏଥିରେ ରାଜି ହୋଇନଥିଲା। ପାଖାପାଖି ୯ ମାସ ହେଲାଣି ଚୀନ ଓ ଭାରତ ମଧ୍ୟରେ ପୂର୍ବରୁ ଲଦାଖରେ ବିବାଦ ଜାରି ରହିଛି। ଉଭୟ ପକ୍ଷରୁ 50,000 ଲେଖାଏଁ ସେନା ସୀମାରେ ମୁତୟନ ହୋଇଛନ୍ତି। ଲଦାଖରେ ମୁହାଁମୁହିଁ ହେବା ପରେ ଏବେ ସୁଦ୍ଧା କୌଣସି ସମାଧାନ ବାହାରିପାରିନି। କିଛିଦିନ ତଳେ ରାଜନାଥ ସିଂ ଚୀନ ସହିତ ପୁଣି ଥରେ ଆଲୋଚନା ହେବ ବୋଲି କହିଥିଲେ। ତେବେ ଆଜିର ବୈଠକରେ ଭାରତ ଚୀନ ଆଗରେ ସେନା ପ୍ରତ୍ୟାହାର ପ୍ରସଙ୍ଗ ଉଠାଇବ।